543 kilometers ଗୋଟେ ଚାର୍ଜରେ ଯାଇପାରିବ। ସେଭେନ୍ ଏୟାରବ୍ୟାଗ୍ ସେଫ୍ଟିକୁ ମନରେ ରଖିକି ରଖାହେଇଛି।
ମାରୁତିର ପ୍ରଥମ ଉଦ୍ୟମ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଆଜି ଆମର ସୋରୁମରେ ଲଞ୍ଚ ହେଉଛି।
ମୁଁ ପ୍ରୀତି ପଲ୍ଲବୀ ପଟ୍ଟନାୟକ, ମ୍ୟାନେଜିଂ ଡିରେକ୍ଟର, ତୁଷି ମୋଟର୍ସ। ଆଜି ମାରୁତି ସୁଜୁକିର ଇ-ଭିଟାରାର ଗ୍ରାଣ୍ଡ ଲଞ୍ଚ ଆମେ ତୁଷି ମୋଟର୍ସରେ କରୁଛୁ। ଏଇଟା ଗୋଟେ ଖାଲି ଗାଡ଼ି ନୁହେଁ, it is a new dawn for a thoughtful coming generation, ଯେଉଁଟା ସଷ୍ଟେନେବିଲିଟି କୁହନ୍ତୁ, ଫର୍ ଅ କ୍ଲିନର ଆଟମସ୍ଫିୟର କୁହନ୍ତୁ, ଟେକ୍ନୋଲୋଜି ୱାଇଜ୍ କୁହନ୍ତୁ କି ଆମର କଷ୍ଟ ଇଫେକ୍ଟିଭ କୁହନ୍ତୁ, ସବୁ ଜିନିଷ ଆପଣ ଇ-ଭିଟାରାରେ ପାଇବେ। ତାର ଷ୍ଟାର୍ଟିଂ ପ୍ରାଇସ୍ 10.99ରୁ 19 ପଏଣ୍ଟ ସମଥିଙ୍ଗ ଅଛି, ଅପ୍ ଟୁ 20 ଲ୍ୟାକ୍ସ ଭିତରେ। 10.999ରୁ 20 ଲ୍ୟାକ୍ସ ଭିତରର ପ୍ରାଇସିଂ ଅଛି ଆଣ୍ଡ ତାର up to 543 kilometers ଗୋଟେ ଚାର୍ଜରେ ଯାଇପାରିବ। ସେଭେନ୍ ଏୟାରବ୍ୟାଗ୍ ସେଫ୍ଟିକୁ ମନରେ ରଖିକି ରଖାହେଇଛି। ଡିଜାଇନ୍ ଏଲିମେଣ୍ଟସକୁ ବହୁତ ପ୍ରାୟୋରିଟାଇଜ୍ କରାହେଇଛି, ଡ୍ରାଇଭିଂ ଆସିଷ୍ଟାନ୍ସ ଦିଆହେଇଛି, ଷ୍ଟାଇଲିଶ ଲୁକିଂ, କଷ୍ଟ ଇଫେକ୍ଟିଭ, ବହୁତ ବଢ଼ିଆ EMI ସ୍କିମ୍ସରେ ବି ଅଛି। ବହୁତ ଅନବୋର୍ଡ଼ିଂ କରାହେଇଛି ବହୁତ ପ୍ରକାର ବ୍ୟାଙ୍କସକୁ। ଆସନ୍ତୁ, ଇ-ଭିଟାରାକୁ ଏକ୍ସପିରିଏନ୍ସ କରନ୍ତୁ and be a part of a cleaner, smarter and more effective tomorrow. ଆଜିକାଲି ଯଦି ଦେଖିବେ, ଆମର କମିଂ ଜେନେରେସନ୍ ହଉ କି ଏଇ ଜେନେରେସନ୍ ହଉ, ଆମମାନେ ବହୁତ କନସିୟସ୍ ହେଇଯାଇଛୁ, ଆମେ ବହୁତ ଆୱେର୍ ହେଇଯାଇଛୁ। ଆଉ ଆପଣ ଯେମିତି କହିଲେ, ମାର୍କେଟରେ ବହୁତ ବିଭିନ୍ନ ପ୍ରକାର ପ୍ରଡକ୍ଟସ୍ ଅଛି, ବଟ୍ ଇ-ଭିଟାରା ବିଷୟରେ ଯଦି ମୁଁ କହିବି, ଏଇଟା ବହୁତ ଥଟ୍ ଯାଇଛି ଏଇ ଗାଡ଼ି ପିଛା। ଖାଲି ଏଇଟା କନେକ୍ଟିଭିଟିକୁ ନେଇକି ରଖା ହେଇନି କି ଖାଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁକି ରଖାହେଇନି। ଏଇଟା କେମିତି ସୁବିଧା କରିପାରିବ, ସ୍ମାର୍ଟର ଟ୍ରାଭେଲ୍ ହେଇପାରିବ, କେମିତି ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ହେଇପାରିବ, ଆଉ କେମିତି ଲେସ୍ କଷ୍ଟରେ ଆମେ ଟ୍ରାଭେଲ୍ କରିପାରିବୁ in a smarter and luxurious way, ସେଇଟାକୁ ମନରେ ରଖିକି ବିଭିନ୍ନ ଫିଚର୍ସ ଦେଇକି ଏ ଗାଡ଼ି ବନାଏ।
ମୋ ନାଁ ଅଂଶୁମାନ ପଟ୍ଟନାୟକ, ଡାଇରେକ୍ଟର, ତୁଷି ମୋଟର୍ସ।
ସାର୍, ଆଜି ଯେଉଁ ଗାଡ଼ିଟା ଲଞ୍ଚ ହେଇଛି ତା
ଆଜି ମାରୁତିର ପ୍ରଥମ ଉଦ୍ୟମ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ଆଜି ଆମର ସୋରୁମରେ ଲଞ୍ଚ ହେଉଛି। ସେଇଟା ତାର ରେଞ୍ଜ ଅଛି 543 କିଲୋମିଟର୍ସ ଆଉ ସେଥିରେ ADAS level 2 ଅଛି ଆଉ ସବୁ ପ୍ରକାର ସେଫ୍ଟି ଫିଚର୍ସ ଅଛି, ଯେଉଁଟାକି 5 ଷ୍ଟାର ରେଟିଂ ପାଇଁ ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।